ରଜୌରୀରୁ ମଧ୍ୟ ଇଏ ଚିତ୍ର, କେମିତି ନଷ୍ଟ କରିଦିଆଯାଇଛି ପାକିସ୍ତାନର ଯୋଜନାକୁ, କେମିତି ଭଣ୍ଡୁର କରାଯାଇଛି ପାକିସ୍ତାନର ଷଡ଼ଯନ୍ତ୍ରକୁ, ଇଏ ତାର ଚିତ୍ର। ତାର ଭିତରେ ଗୁଳିମାଡ଼ ମଧ୍ୟ ଜାରି ରହିଛି ସୀମାବର୍ତ୍ତୀ ଅଞ୍ଚଳରେ।
ନିହାତି ଭାବରେ ମୁକେଶ, ଇଏ ଅସ୍ତ୍ର ବିରତି ଉଲ୍ଲଂଘନର ଖବର ମଧ୍ୟ ସାମ୍ନାରୁ ଆସୁଛି।
ବିକାଶ।
ସୀମାରେ ରଜୌରୀରେ ଅସ୍ତ୍ର ବିରତି ଉଲ୍ଲଂଘନ କରାଯାଉଛି। ପାକିସ୍ତାନ ଗୋଟିଏ ପଟେ ଡ୍ରୋନ୍ ଷ୍ଟ୍ରାଇକ୍ କରୁଛି, ଗୋଟିଏ ପଟେ ମିସାଇଲ୍ ଆଟାକ୍ କରୁଛି। ସକାଳୁ ସକାଳୁ ତିନୋଟି ଏୟାରବେସ୍ ଏହାର କ୍ଷତିଗ୍ରସ୍ତ ହେବା ପରେ ଚିହିଁକି ଉଠିଛି ପାକିସ୍ତାନ ଏବଂ ବର୍ତ୍ତମାନ ସମୟରେ ରିଟାଲିଏଟ୍ କରିବାକୁ ଚେଷ୍ଟା କରୁଛି। ଏଲ୍ଓସି ନିକଟରେ ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି, ସିଜଫାୟାର ଉଲ୍ଲଂଘନ କରୁଛି ଏବଂ ଇଏ ଆକାଶରେ ଧୂଆଁ ବା କଳା ବାଦଲ ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ବାରୁଦର ସେ ଧୂଆଁ। ଯେଉଁ ମିସାଇଲ୍ ବା ଯେଉଁ ଡ୍ରୋନ୍ ଆଟାକ୍ କରାଯାଇଛି ତାକୁ ହୁଏତ ନିରସ୍ତ୍ର କରାଯାଇଛି ଭାରତୀୟ ସେନା ତରଫରୁ, ତେଣୁକରି ଏ ଧୂଆଁ ହୁଏତ ଏ ଆସ୍ତରଣ ସେଥିପାଇଁ ଦେଖିବାକୁ ମିଳୁଛି। ଏ ଚିତ୍ର ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ୍ ଆପଣ ଦେଖିପାରୁଛନ୍ତି, ସକାଳ ସମୟର ଚିତ୍ର ବର୍ତ୍ତମାନ ସମୟରେ ଜାମ୍ମୁ ଓ କାଶ୍ମୀରରୁ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ରାତିରେ ଆକ୍ସନ୍ ଜାରି ରହିଥିଲା ଆକାଶରେ, ମିସାଇଲ୍ ଏବଂ ଡ୍ରୋନ୍ର ଆକ୍ସନ୍ ଜାରି ରହିଥିଲା ଏବଂ ସେ ଆକ୍ସନ୍ ସରିବା ପରେ ଇଏ ସକାଳ ସମୟର ଦୃଶ୍ୟ ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ଗୁଳି ବର୍ଷା ନେଇକି ସୂଚନା ମଧ୍ୟ ଆସୁଛି, ଶବ୍ଦ ହେଉଥିବା ମଧ୍ୟ ଅନେକ ସ୍ଥାନୀୟ ଲୋକମାନେ କହୁଛନ୍ତି। ସେନା ତରଫରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବଡ଼ ଅପରେସନ୍ ଜାରି ରହିଥିଲା, ଆକାଶରେ ବଡ଼ ଆକ୍ସନ୍ କିଛି ସମୟ ପୂର୍ବରୁ ଜାରି ରହିଥିଲା। ଇଏ ତା ପରବର୍ତ୍ତୀ ଚିତ୍ର, ଆକାଶ ବର୍ତ୍ତମାନ ସମୟରେ ଧୂଆଁମୟ ହୋଇଯାଇଛି, କଳାର ଆସ୍ତରଣ ବା ଧୂଆଁର ଆସ୍ତରଣ ବର୍ତ୍ତମାନ ସମୟରେ ରଜୌରୀର ପାହାଡ଼ିଆ ଅଞ୍ଚଳରେ ଛାଇଯାଇଛି ଏବଂ ଆପଣ ଶୁଣିପାରୁଥିବେ ଫାୟାରିଂ ସଟ୍ର ବର୍ତ୍ତମାନ ସମୟରେ ଶବ୍ଦ, କେଉଁଠାରେ ଗୁଳି ବର୍ଷା ମଧ୍ୟ କରାଯାଉଛି। ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଦେଖିପାରୁଛନ୍ତି। ଏ ଜାମ୍ମୁ କାଶ୍ମୀରର ରଜୌରୀ ସେକ୍ଟରର ଦୃଶ୍ୟ, ଯେଉଁଠାରେ ରହିଛି ଏଲ୍ଓସି, ଲାଇନ୍ ଅଫ୍ କଣ୍ଟ୍ରୋଲ। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ଇଏ ପଠାନକୋଟର ଚିତ୍ର। ପଠାନକୋଟ ଉପରେ ପାକିସ୍ତାନ ଲଗାତାର ଭାବେ 3 ଦିନ ହେଲାଣି ଡ୍ରୋନ୍ ଜରିଆରେ ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରୁଛି, ମିସାଇଲ୍ ମାଡ଼ କରିବାକୁ ଚେଷ୍ଟା କରୁଛି। କୁହାଯାଉଛି ଏକ ଫତେ 1 ମିସାଇଲ୍, ପାକିସ୍ତାନ ଦାବି କରେ ଫତେ 1 ହେଉଛି ଏହାର ସବୁଠାରୁ ଘାତକ ମିସାଇଲ୍। ଇଏ ପଠାନକୋଟ ମୁହାଁ ଛାଡ଼ିଥିବା ନେଇକି ମଧ୍ୟ ସୂଚନା ରହିଛି। ଫତେ 1କୁ ଆକାଶରୁ ହିଁ ମାରି ଗଳାଇଛି ଭାରତର ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ସୁଦର୍ଶନ ଚକ୍ର, ଯାହାକୁ କୁହାଯାଉଛି S-400, ଏହାକୁ ଆକାଶରେ ହିଁ ମାରି ଖସାଇଛି। ଏ ପଠାନକୋଟ ସହରର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସମୟରେ ଅପରେସନ ଶେଷ ହୋଇସାରିଛି। ପାକିସ୍ତାନ ତରଫରୁ ଯେଉଁ ଆକ୍ରମଣ ଉଦ୍ୟମ କରାଯାଇଥିଲା ତା ବିଫଳ ହୋଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ରଜୌରୀର ଚିତ୍ର। ରଜୌରୀ ଆକାଶରେ ବର୍ତ୍ତମାନ ସମୟରେ ବାଦଲ ବା ଧୂଆଁର କିଛି ଆସ୍ତରଣ ଛାଇ ଯାଇଛି। ବର୍ତ୍ତମାନ ସମୟରେ ଆକାଶରେ ଆପଣ ଦେଖିପାରୁଥିବେ ତ ବଡ଼ ଆକ୍ସନ ହୋଇଛି, ଆକାଶରେ ବଡ଼ ଧରଣର ଆକ୍ସନ କିଛି ସମୟ ପୂର୍ବରୁ କରାଯାଇଛି। ସେହିପରି ଏଲ୍ଓସିରେ ବର୍ତ୍ତମାନ ସମୟରେ ଗୁଳି ମାଡ଼ କରାଯାଉଥିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ତ ସିଜ୍ ଫାୟାର ଉଲ୍ଲଂଘନ କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ଧୀରେ ଧୀରେ ଇଏ ଲଢ଼େଇ ଯାହା ଚାଲିଛି ଆତଙ୍କବାଦ ବିରୁଦ୍ଧରେ ଭାରତ, ଇଏ ଆହୁରି ଉଗ୍ର ଏବଂ ବ୍ୟାପକ ରୂପ ନେବାରେ ଲାଗୁଛି, କାହିଁକିନା ଆତଙ୍କବାଦକୁ ସମର୍ଥନ କରୁଛି ପାକିସ୍ତାନ ସେନା ଏବଂ ପାକିସ୍ତାନ ସେନାକୁ ପାନେ ଚକାଇବା ପାଇଁ ପ୍ରୟାସ କରାଯାଉଛି। ଇଏ ଆଉ ଏକ ସ୍ଥାନର ଦୃଶ୍ୟ, ଅଙ୍କୁର ସ୍ଥାନର ଦୃଶ୍ୟ। ଏଠାରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ଏଠାରେ ମଧ୍ୟ ମିସାଇଲ୍ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା ଏବଂ ଯାହାକୁ ଭାରତର ସୁରକ୍ଷା ପ୍ରଣାଳୀ ଇଣ୍ଟରସେପ୍ଟ କରିଛି, ଆକାଶରେ ମାରି ଖସାଇ ଦେଇଛି ସେ ମିସାଇଲ୍ ଏବଂ ଡ୍ରୋନ୍ ଗୁଡ଼ିକୁ। ପାକିସ୍ତାନ ତରଫରୁ ଯେଉଁ ଗୁଇନ୍ଦା ଡ୍ରୋନ୍ ବା ବିସ୍ଫୋରକ ସାମଗ୍ରୀ ନେଇ ପ୍ରବେଶ କରିଥିବା ଡ୍ରୋନ୍ ଗୁଡ଼ିକୁ ମାରି ଖସାଇ ଦିଆଯାଇଛି ଏବଂ କୁହାଯାଉଛି ଫତେ 1କୁ ବ୍ୟବହାର କରିଥିଲା ପାକିସ୍ତାନ। ପ୍ରଥମ ଥର ପାଇଁ ଇଏ ଖବର ସାମ୍ନାକୁ ଆସୁଛି, ଫତେ 1 ମିସାଇଲ୍ ବ୍ୟବହାର କରିଥିଲା ପାକିସ୍ତାନ। ଏଥିପାଇଁ ହୁଏତ ଭାରତ 6ଟି ବାଲାଷ୍ଟିକ୍ ମିସାଇଲ୍ ବ୍ୟବହାର କରିଛି, କାରଣ ଯେତେ ଅଧିକ ଘାତକ ଅସ୍ତ୍ର ବ୍ୟବହାର କରିବ ଶତ୍ରୁ ଦେଶ, ତାଠାରୁ ଅଧିକ ଘାତକ ଅସ୍ତ୍ର ବ୍ୟବହାର କରିବ ଭାରତ। ଜେନେଭା କନଭେନସନରେ ଯେଉଁ ନିୟମ ରହିଛି ସେଇ ନିୟମକୁ ଫଲୋ କରାଯାଉଛି। ବର୍ତ୍ତମାନ ସମୟରେ ଏସ୍କାଲେସନ ଆରମ୍ଭ କରିଛି ପାକିସ୍ତାନ, ସେହିପରି ଭାରତ ମଧ୍ୟ ଏହାର ପ୍ରତିଜବାବ ଦେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ରଣନୀତି ବନାଯାଉଛି ଯେ ଯୁଦ୍ଧରେ କେମିତି ପାକିସ୍ତାନକୁ ଅଟକାଯିବ, ଭୟଭୀତ କରାଯିବ ଏବଂ ଅଧିକ ଜନଜୀବନ ଯେମିତି କ୍ଷୟକ୍ଷତି ଉଭୟ ପଟେ ନ ଘଟୁ, ଭାରତ ତାହା ମଧ୍ୟ ଜଗୁଛି। କାରଣ ବିଶ୍ୱକୁ ଏକ ମେସେଜ ମଧ୍ୟ ଦେବାର ଅଛି, କାହିଁକିନା ଭାରତ ଗଣତନ୍ତ୍ର ଉପରେ ବିଶ୍ୱାସ କରେ, ଶାନ୍ତି ଉପରେ ବିଶ୍ୱାସ କରେ। ଭାରତ ହେଉଛି ବୁଦ୍ଧଙ୍କ ଦେଶ, ଏଠି ଯୁଦ୍ଧର ପ୍ରଶ୍ନ ନୁହେଁ। ଇଏ ବିଭିନ୍ନ ସ୍ଥାନର ଦୃଶ୍ୟ, କିଭଳି ଭାବରେ ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି, ଯେଉଁ କିଛି ଘରେ ପାକିସ୍ତାନ ମୋର୍ଟାର ଏବଂ ଯେଉଁ ସେଲିଂ କରାଯାଇଥିଲା, ମୋର୍ଟାର ମାଡ଼ କରାଯାଇଥିଲା, ସେ ହିଟ୍ କରିଥିବାର ଇଏ ହୁଏତ ଚିତ୍ର ହୋଇପାରେ। ଇଏ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରୁ ବର୍ତ୍ତମାନ ସମୟରେ ଚିତ୍ର ଆସୁଛି। ଇଏ ଏକ ଘରର ଛାତ ଉପରେ ପାକିସ୍ତାନ ତରଫରୁ ଯେଉଁ ମୋର୍ଟାର ମାଡ଼ କରାଯାଇଛି, ତା ହୁଏତ ହିଟ୍ କରିଛି। ସକାଳୁ ସକାଳୁ ଏ ଚିତ୍ର ସାମ୍ନାକୁ ଆସୁଛି। ତ ଗତକାଲି 100ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ଭାରତ ମୁହାଁ ଛାଡ଼ିଥିଲା ପାକିସ୍ତାନ। ତ ଏହା ମଧ୍ୟରୁ କିଛି ଡ୍ରୋନ୍କୁ ଇଣ୍ଟରସେପ୍ଟ କରାଯାଇଥିଲା। ଏହାର କିଛି ଅଂଶ ଅନେକ ଘର ଉପରେ ବାଜିଥିବା ନେଇକି ମଧ୍ୟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ତ ଇଏ ଯୁଦ୍ଧର ସମୟ, ଯୁଦ୍ଧ ସମୟରେ କ୍ଷୟକ୍ଷତି ଘଟୁଛି ଉଭୟ ପଟେ, କିନ୍ତୁ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ରହିଛି। ବର୍ତ୍ତମାନ ସମୟରେ ଦେଶବାସୀଙ୍କୁ ଆଲର୍ଟ ରଖିବାକୁ କୁହାଯାଉଛି। ରାତି ତମାମ ଆପଣ ଜାଣିଥିବେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ କେଉଁଭଳି ଭାବରେ ସାଇରନ୍ ବାଜୁଥିଲା, କେଉଁଭଳି ଭାବରେ ବ୍ଲାକଆଉଟ୍ କରାଯାଉଥିଲା। ଇଏ ପାକିସ୍ତାନର ଆକ୍ରମଣକୁ ପଣ୍ଡ କରିବା ପାଇଁ ସେନା ପ୍ରୟାସ କରୁଛି। ଇଏ କ୍ଷୟକ୍ଷତି ଘଟିଛି କିଭଳି ଭାବରେ ବିଲ୍ଡିଂ ଉପରେ।
ତ ବିକାଶୀ, ଆପଣ ପାକିସ୍ତାନର ବାଚାଳାମି ମଧ୍ୟ କହିପାରନ୍ତି ଯେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଗୋଟେ ପଟେ ପାକିସ୍ତାନକୁ ପୁରା ପାଗଳ କରିସାରିଲାଣି। ଯୋଉ ଡ୍ରୋନ୍, ଯୋଉ ମିସାଇଲ ପାକିସ୍ତାନ ପଠାଉଛି, ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଆକାଶରେ ହିଁ ନଷ୍ଟ କରିଦେଉଛି। ଆଉ ବାଚାଳାମି ପାକିସ୍ତାନ କ'ଣ କରିବ କ'ଣ ନ କରିବ କିଛି ନ ଜାଣିପାରି ଏ ଅସ୍ତ୍ର ବିରତି ଉଲ୍ଲଂଘନ ବାରମ୍ବାର ଭାବେ ଜାରି ରଖିଛି। ସୀମାନ୍ତବର୍ତ୍ତୀ ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ କେଉଁଭଳି ଗୁଳିମାଡ଼ କରାଯାଇଛି ଏବଂ କେଉଁଭଳି କ୍ଷୟକ୍ଷତି ଘଟାଇଛି ପାକିସ୍ତାନ ସେନା। ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଜନବସତି ଅଞ୍ଚଳକୁ ଟାର୍ଗେଟ କରାଯାଉଛି, ସାଧାରଣ ଲୋକଙ୍କୁ ସେଠି ଟାର୍ଗେଟ କରାଯାଉଛି, ସିଭିଲିଆନକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ କେମିତି ଘରଗୁଡ଼ିକ ଏ ଆକ୍ରମଣରେ ନଷ୍ଟ ହୋଇଛି, ଗାଡ଼ି ନଷ୍ଟ ହୋଇଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରଜୌରୀ ସେକ୍ଟରରୁ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଲଓସିରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି। ସୀମା ସେପଟୁ ଭୀଷଣ ଗୁଳିବର୍ଷା ମଧ୍ୟ କରାଯାଉଛି। ପୁଞ୍ଚ, ରଜୌରୀ, ଅଖନୁର ସେକ୍ଟରକୁ ଟାର୍ଗେଟ କରାଯାଇଛି ଏବଂ ଏଲଓସିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ।